ନମସ୍କାର ଶ୍ରୋତାବନ୍ଧୁ, ଆରମ୍ଭ କରୁଛୁ ଆଜିର କାର୍ଯ୍ୟକ୍ରମ ସରକାର ଓ ନାଗରିକ। ଆଜି କାର୍ଯ୍ୟକ୍ରମର ବିଷୟ ରହିଛି ଅମୃତ ସରୋବର ଯୋଜନା। ଶ୍ରୋତାବନ୍ଧୁ, ଜନସାଧାରଣଙ୍କର ସୁବିଧା ପାଇଁ ସରକାର ଅନେକ ଯୋଜନାମାନ ପ୍ରସ୍ତୁତ କରୁଛନ୍ତି। ତେବେ ଅନେକ ସମୟରେ ଦେଖାଯାଉଛି ଉତ୍କଟ ଜଳ ସଙ୍କଟ ଯୋଗୁଁ ପାନୀୟ ଜଳ ପାଇବାରେ ଅସୁବିଧା ସୃଷ୍ଟି ହେଉଛି। ତା ଛଡ଼ା କୃଷି କାର୍ଯ୍ୟରେ ମଧ୍ୟ ଏହି ଜଳ ସଙ୍କଟ ଏକ ବଡ଼ ସମସ୍ୟା ରୂପେ ଦେଖାଦେଉଛି। ଏହିସବୁ ସମସ୍ୟାର ସମାଧାନ ପାଇଁ ସରକାର ଅମୃତ ସରୋବର ଯୋଜନାର ପରିକଳ୍ପନା କରିଛନ୍ତି। ଏହି ଯୋଜନା ଅନୁଯାୟୀ ରାଜ୍ୟରେ ଯେଉଁଠି ଜଳ ସଙ୍କଟ ଦେଖାଦେଉଛି, ଲୋକ ପାନୀୟ ଜଳ ପାଇବାରେ ସମସ୍ୟା ସୃଷ୍ଟି ହେଉଛି, ସେଠାରେ ଅଗ୍ରାଧିକାର ଭିତ୍ତିରେ ପୋଖରୀ ଖୋଳାଯିବ। ପ୍ରତି ଜିଲ୍ଲାରେ ଏଭଳି 75ଟି ଲେଖାଏଁ ପୋଖରୀ ଖୋଳାଯିବ। ସାରା ରାଜ୍ୟରେ ଏଇଭଳି 2250ଟି ପୋଖରୀ ବା ଅମୃତ ସରୋବର କରିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଏହି ଅମୃତ ସରୋବର ଯୋଜନା ସମ୍ପର୍କରେ ସବିଶେଷ ଜାଣିବା ପାଇଁ ଆଜି ଆସନ୍ତୁ ଆଲୋଚନା କରିବା ଭାରତୀୟ ଜଳ ପରିଚାଳନା ପ୍ରତିଷ୍ଠାନ ଭୁବନେଶ୍ୱରର ପ୍ରଧାନ ବୈଜ୍ଞାନିକ ଡକ୍ଟର ପ୍ରମୋଦ କୁମାର ପଣ୍ଡାଙ୍କ ସହ। ଆପଣଙ୍କୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ନମସ୍କାର।
ନମସ୍କାର।
ଆଜି ଆମର କାର୍ଯ୍ୟକ୍ରମର ବିଷୟ ରହିଛି ଅମୃତ ସରୋବର ଯୋଜନା। ତେବେ ଏହି ଅମୃତ ସରୋବର ଯୋଜନା କ'ଣ, ସେ ସମ୍ପର୍କରେ ଆପଣ ଟିକେ ସବିଶେଷ କୁହନ୍ତୁ।
ଅମୃତ ସରୋବର ଯୋଜନା ଯୋଉ ଭାରତ ସରକାର ଏଇ ଯୋଜନାଟି ଆଣିଛନ୍ତି, ଏଇଟା ବହୁତ ସୁନ୍ଦର ଯୋଜନା, ବହୁତ ମହତ୍ୱାକାଂକ୍ଷୀ ଯୋଜନା। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ଆମ ରାଜ୍ୟରେ କଣ ବିଭିନ୍ନ ରାଜ୍ୟରେ, ସମଗ୍ର ଦେଶରେ ଜଳ ସଙ୍କଟ ଗୋଟେ ବଡ ସମସ୍ୟା ହେଇକି ଠିଆ ହେଲା। ବିଶେଷ କରି ଆପଣଙ୍କର ଗ୍ରୀଷ୍ମ ଋତୁରେ ଆମର ଯୋଉ ଭୂତଳ ଜଳ ଅଛି ବା ଭୂଜଳ ଅଛି, ତାର ହ୍ରାସ ପରିଲକ୍ଷିତ ହେଉଛି। ତେଣୁ ଆମର ସହରାଞ୍ଚଳରେ, ଗ୍ରାମାଞ୍ଚଳରେ ଅଧିବାସୀ ମାନେ ତାଙ୍କର ପିଇବା ପାଣି ପାଇବା ପାଇଁ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଇ ଯୋଉ ଭୂତଳ ଜଳ ବା ଭୂଜଳର ହ୍ରାସକୁ ରୋକିବା ପାଇଁ ଏବଂ ଆମର ଦେଶର, ରାଜ୍ୟର ଅଧିବାସୀ ମାନଙ୍କୁ ଭଲ ସ୍ୱଚ୍ଛ ଜଳ ପିଇବା ପାଇଁ ଆଉ ବ୍ୟବହାର ପାଇଁ ଉପଲବ୍ଧ କରାଇବା ପାଇଁ ସରକାର ଏଇ ଯୋଜନାଟି ଆରମ୍ଭ କରିଛନ୍ତି। ଏଇ ଯୋଜନାଟି ଅମୃତ ସରୋବର ଯୋଜନା, ତାହା ଏପ୍ରିଲ ମାସ 2022 ମସିହାରୁ ଆରମ୍ଭ କରାଯାଇଛି। ଏଇ ଯୋଜନା ଅନ୍ତର୍ଗତ ପ୍ରତ୍ୟେକ ଜିଲ୍ଲାରେ ପ୍ରାୟ ପାଖାପାଖି 75ଟି ପୁଷ୍କରଣୀ ଖନନ ହେବ। ଏଇ ଯୋଉ ପୁଷ୍କରଣୀ ବା ପୋଖରୀ ଖୋଳାଯିବ, ଏଇଗୁଡ଼ିକ ବଡ ବଡ ପୋଖରୀ ଖୋଳାଯିବ, ପ୍ରାୟ ପାଖାପାଖି ଯାହାର କ୍ଷେତ୍ରଫଳ ରହିବ 1 ଏକର, ଏବଂ ବର୍ଷା ଜଳକୁ ସଂରକ୍ଷଣ କରିକି ରଖାଯିବ। ଏହା ଦ୍ୱାରା ଆମର ଭୂଜଳ ଭରଣ ଭଲ ଭାବରେ ହୋଇପାରିବ ଏବଂ ଏଥିରେ ମତ୍ସ୍ୟ ଚାଷ ହୋଇପାରିବ। ତା ଛଡା ଏଇ ଯୋଉ ପୋଖରୀ ଚାରିପିଠି ସୌନ୍ଦର୍ଯ୍ୟକରଣ କରାଯିବ। ସୌନ୍ଦର୍ଯ୍ୟକରଣରେ ବିଭିନ୍ନ ଫୁଲ ଗଛ, ଫଳ ଗଛ, ତା ଛଡା ଔଷଧୀୟ ବୃକ୍ଷ ଯଥା ନିମ୍ବ, ବର, ଅନ୍ୟାନ୍ୟ ଗଛ ଲଗାଯିବ। ଏହାଦ୍ୱାରା ଆମର ବିଭିନ୍ନ ପ୍ରକାର ଯୋଉ ସମସ୍ୟା ରହିଛି, ପରିବେଶ ଜନିତ ସମସ୍ୟା, ତାହା ଦୂର ହେବ। ଏବଂ ବିଶେଷ କରି ଯେତେବେଳେ ବର୍ଷ ତମାମ ଏଇ ବଡ ପୋଖରୀରେ ବର୍ଷା ଜଳ ସଂରକ୍ଷଣ ହୋଇ ସଂଗଠିତ ହେବ, ସେ କଣ କରିବ ନା ଆମର ଭୂଜଳକୁ ବା ଭୂତଳ ଜଳକୁ ଧୀରେ ଧୀରେ ପ୍ରବେଶ କରିବ, କରି ଭୂଜଳ ସ୍ତର ବୃଦ୍ଧି କରିବ। ତେଣୁ ଆମର ସହରାଞ୍ଚଳରେ, ଗ୍ରାମାଞ୍ଚଳରେ ଯୋଉ କୂଅ ଅଛି, ନଳକୂପ ଅଛି, ସେଥିରେ ଜଳ ଉପଲବ୍ଧ ହେବ ଏବଂ ଏଇ ଖରା ଦିନରେ ଆମର ଜନସାଧାରଣଙ୍କୁ ଜଳ କ୍ଲିଷ୍ଟତା ଅନୁଭବ କରିବାକୁ ପଡିବ ନାହିଁ। ସେଥିପାଇଁ ଭାରତ ସରକାର ସବୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶ ମୁତାବକ ସବୁ ରାଜ୍ୟ ସରକାର ପ୍ରତି ଜିଲ୍ଲାରେ 1 ଏକର ଜାଗା ଚିହ୍ନଟ କରିବେ। ଏଇଭଳି ପ୍ରତି ଜିଲ୍ଲା ପାଇଁ 75ଟି ପୋଖରୀ ଏବଂ ଓଡ଼ିଶା ପାଇଁ 2250ଟି ପୋଖରୀ ଖୋଳାଯିବ। ଏବଂ ଏଇ ଯୋଉ ପୋଖରୀ ଖନନ କାର୍ଯ୍ୟ ଅଗଷ୍ଟ 15 ତାରିଖ 2023 ମସିହା ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏବଂ ଏଇ ଯୋଉ ପୋଖରୀ ଖନନ ହେବ, ଏଥିରେ ଯୋଉ ବ୍ୟୟ ବରାଦ ହେବ ବା ଯୋଉ ଯେତେ ବ୍ୟୟ ଅଟକଳ ରହିଛି, ସେଇଗୁଡ଼ିକୁ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ବ୍ୟବସ୍ଥା ରହିଛି, ସେଥିରୁ ଆମେ ଅର୍ଥ ଖର୍ଚ୍ଚ କରିପାରିବା। ତା ଛଡା ପଞ୍ଚଦଶ ବିତ୍ତୀୟ କମିଶନ ଯୋଉ ମଞ୍ଜୁରୀ ଦେଇଛନ୍ତି, ସେଥିରୁ ମଧ୍ୟ ଆମେ ଖର୍ଚ୍ଚ କରିପାରିବା। ତା ଛଡା ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା ଯୋଉ ରହିଛି, ସେଥିରେ ଯୋଉ ଅର୍ଥ ଆବଣ୍ଟିତ ହେଇଛି ସେଥିରୁ ବି ଆମେ ଖର୍ଚ୍ଚ କରିପାରିବା। ତା ଛଡା ୱାଟର ସେଡ୍ ଡେଭଲପମେଣ୍ଟ ଫଣ୍ଡ ବା ଯୋଉ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି ସେଥିରୁ ମଧ୍ୟ ଅର୍ଥ ଆମେ ଖର୍ଚ୍ଚ କରିପାରିବା। ଖର୍ଚ୍ଚ କରି ଏଇଭଳି ପୋଖରୀ ନିର୍ମାଣ କରିବାକୁ ପଡିବ। ଯଦି ବଡ ବଡ ପୋଖରୀର ଖୋଳିବା ପାଇଁ ସ୍ଥାନ ନ ମିଳେ, ଯୋଉ ପୁରୁଣା ପୋଖରୀ ରହିଛି ତାର କଳେବର ବୃଦ୍ଧି କରି, ତାର ଦକ୍ଷତା ବୃଦ୍ଧି କରି ତାକୁ ମଧ୍ୟ ଆମେ ଅମୃତ ସରୋବର ଯୋଜନାରେ ସାମିଲ କରିପାରିବା। ଏଇଠି ଆଉ ଗୋଟିଏ ଦିଗ ବି ରହିଛି ଯେ ଯୋଉଠି ସ୍ଥାନ ନିରୂପଣ ହୋଇ ନ ପାରିଲା ସେଥିରେ ଜଙ୍ଗଲ କିସମ ଜମିରେ ମଧ୍ୟ ଏଇ ପୋଖରୀ ଖୋଳା ଯାଇ ପାରିବ ଏବଂ ଜଙ୍ଗଲ ବିକାଶ ପାଇଁ ଯୋଉ ପାଣ୍ଠି ବ୍ୟବସ୍ଥା କରାଯାଇଛି ସେଇ ପାଣ୍ଠିରୁ ମଧ୍ୟ ଏହି ପୋଖରୀ ଖୋଳିବା ପାଇଁ ଅର୍ଥ ବ୍ୟୟ କରାଯାଇପାରିବ। ଏହିପରି ଭାବରେ ଭାରତ ସରକାର ଏକ ମହତ୍ୱାକାଂକ୍ଷୀ ଯୋଜନା ପ୍ରଣୟନ କରିଛନ୍ତି, ଯାହାଦ୍ୱାରା ଆମର ଯୋଉ ଭୂଜଳ ହ୍ରାସ ସମସ୍ୟା ନିଶ୍ଚିତ ରୂପରେ ଦୂର ହେବ, ଆଉ ସେଇ ସଂରକ୍ଷିତ ଜଳରେ ମତ୍ସ୍ୟ ଚାଷ ହୋଇପାରିବ ଏବଂ ଗ୍ରାମାଞ୍ଚଳରେ ସେଇ ଯୋଉ ପୋଖରୀ ହୁଡ଼ାରେ ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ, ଫଳ ବୃକ୍ଷ ଏବଂ ପୁଷ୍ପ ଜାତୀୟ ବୃକ୍ଷ ରୋପଣ ଦ୍ୱାରା ତାର ସୌନ୍ଦର୍ଯ୍ୟକରଣ କରାଯିବ, ଯାହାଦ୍ୱାରା ଆମର ଗ୍ରାମାଞ୍ଚଳର ଯୋଉମାନେ ରହିଲେ ଜନସାଧାରଣ ସେମାନେ ବିଚରଣ କରିପାରିବେ, ପରିବେଶ ସୁରକ୍ଷିତ ରହିବ ଏବଂ ଏଇ ଯୋଉ ପୋଖରୀକୁ ଯୋଉ ନର୍ଦ୍ଦମା ଜଳ, ଅପରିଷ୍କାର ଜଳ ଛଡାଯିବ ନାହିଁ, କେବଳ ଭଲ ସ୍ୱଚ୍ଛ ଜଳ ଏଇ ପୋଖରୀକୁ ଛଡାଯିବ। ଏହିପରି ଭାବରେ ଏଇ ଅମୃତ ଯୋଜନାଟି କାର୍ଯ୍ୟକାରୀ କରାଯିବ। ତା ଛଡା ଏଇ ଯୋଉ ଅମୃତ ଯୋଜନା ପାଇଁ ଯୋଉ ସ୍ଥାନ ନିରୂପଣ ହେବ ତାକୁ ଜିଓ ଟ୍ୟାଗିଂ କରାଯିବ, ଯାହାଦ୍ୱାରା ସମସ୍ତେ ଜାଣିପାରିବେ ଯେ ଏଇ ପୋଖରୀଟି କେତେ ଏକର ଏରିଆରେ ଖୋଳାଯାଇଛି, କେଉଁ ସ୍ଥାନରେ ଖୋଳାଯାଇଛି। ଆଉ ଗୋଟିଏ ବଡ କଥା ସରକାର ଏଇ ବ୍ୟବସ୍ଥା କରିଛନ୍ତି, ଏଇ ଯୋଉ ପୋଖରୀ ଖୋଳାଯିବ ଏହାର ଉଦ୍ଘାଟନ ଏଇ ସବୁ ଉତ୍ସବ ମାନଙ୍କରେ ଏଇ ଯୋଉ ରାଜନୈତିକ ବ୍ୟକ୍ତି ବିଶେଷଙ୍କୁ ଦୂରରେ ରଖାଯାଇଛି ଏବଂ ସାଧାରଣ ଜନସାଧାରଣଙ୍କର ସହଭାଗିତା କେମିତି ଏଥିରେ ଅଧିକ ସୁନିଶ୍ଚିତ କରାଯିବ ସେଥିପାଇଁ କଣ କରାହେଇଛି ନା ସ୍ୱାଧୀନତା ସଂଗ୍ରାମୀ, ବରିଷ୍ଠ ନାଗରିକ କିମ୍ବା ଯୋଉମାନେ ଆମର ସବୁ ବିପ୍ଳବୀ ରହିଛନ୍ତି କିମ୍ବା ଆମର ଯୋଉ ଶହୀଦ ରହିଛନ୍ତି ସେମାନଙ୍କ ପରିବାର କିମ୍ବା ସମାଜସେବୀ, ଏମାନଙ୍କ ଦ୍ୱାରା ଏହି ଯୋଜନାର ଉଦ୍ଘାଟନ କରିବାର ବ୍ୟବସ୍ଥା କରିଛନ୍ତି। ଆଉ ତା ଛଡା ଏଇ ଯୋଉ ଯୋଜନାଟି ରହିବ ଏହାର କ୍ରିୟାନ୍ୱୟନ ଆଉ ବ୍ୟବସ୍ଥା ପାଇଁ ସ୍ୱୟଂ ସହାୟକ ଯୋଉ ଗୋଷ୍ଠୀ ରହିଛନ୍ତି ତାଙ୍କୁ ସେଥିରେ ଭାଗିଦାରୀ କରାଯିବ। ଏହିପରି ଭାବରେ ଏଇ ଯୋଜନାଟି କେମିତି ଲୋକମାନଙ୍କ ଦ୍ୱାରା ଆଦୃତ ହେବ, ଲୋକମାନଙ୍କ ପାଇଁ ହେବ ଏବଂ ଲୋକମାନଙ୍କର ସମସ୍ୟା ଦୂରୀକରଣରେ ସହାୟକ ହେବ, ସେଥିପାଇଁ ଭାରତ ସରକାର ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ମୁଁ ଆମର ଜନସାଧାରଣଙ୍କୁ ଅନୁରୋଧ କରିବି ଯେ ସେମାନେ ଏଇ ମହତ୍ୱାକାଂକ୍ଷୀ ଯୋଜନାରେ ସାମିଲ ହୁଅନ୍ତୁ ଏବଂ ଏଇ ଯୋଜନାକୁ ସଫଳ କରି କେମିତି ଆମେ ବର୍ଷା ଜଳ ସଂରକ୍ଷଣ କରିବା ଏବଂ ତା ଦ୍ୱାରା ଆମର ଯୋଉ ଭୂଜଳ ହ୍ରାସ ହଉଛି ତାକୁ ରୋକିବା ଏବଂ ଆମେ ଆମର ସୌନ୍ଦର୍ଯ୍ୟକରଣ ବୃଦ୍ଧି କରିବା। ଆଉ ତା ଛଡା ଆମେ ସେଇ ଯୋଉ ସଂରକ୍ଷିତ ଜଳରେ କେମିତି ଆମେ ମାଛ ଚାଷ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରି ସେଥିରୁ କେମିତି ଅଧିକ ଲାଭ ଉପାର୍ଜନ କରିବା, ଏଇ ସବୁ ବିଷୟରେ ଅଧିକ ଧ୍ୟାନ ଦେବା। ମୁଁ ନିଶ୍ଚିତ ରୂପରେ ଆଶାବାଦୀ ଯେ ଏହା ଆମର ଯୋଉ ପଞ୍ଚାୟତ ବ୍ୟବସ୍ଥା ରହିଛି ତାର ବିତ୍ତୀୟ ବ୍ୟବସ୍ଥାକୁ ଆହୁରି ମଜବୁତ କରିବ, ଏଥିରୁ ଅର୍ଥ ଉପାର୍ଜନ ହବ, ମନୋରଞ୍ଜନ କାର୍ଯ୍ୟକ୍ରମ ହେଇପାରିବ ଗ୍ରାମାଞ୍ଚଳର ଆଉ ସହରାଞ୍ଚଳର ଜନସାଧାରଣଙ୍କ ପାଇଁ। ତା ଛଡା ଏହି କାର୍ଯ୍ୟକ୍ରମରୁ ଆମର ଯୋଉ ମହତ୍ୱପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ଯୋଉ ଭୂଜଳ ହ୍ରାସ ତାକୁ ଆମେ ରୋକିବାରେ ସମର୍ଥ ହେବା, ଯାହାଦ୍ୱାରା ଆଗାମୀ ଦିନରେ ଆମେ ସମସ୍ତ ଜନସାଧାରଣଙ୍କୁ ଭୂଜଳ କଷ୍ଟରୁ ଆମେ ନିଶ୍ଚିତ ରୂପରେ ମୁକୁଳାଇ ପାରିବା।
ଯାହା ଆପଣ ଆମ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଅନେକ ତଥ୍ୟ ମଧ୍ୟ ପ୍ରଦାନ କଲେ, ସେଥିପାଇଁ ଆପଣଙ୍କୁ ଆମ ଅନୁଷ୍ଠାନ ତରଫରୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ନମସ୍କାର।
ଡକ୍ଟର ପ୍ରମୋଦ କୁମାର ପଣ୍ଡାଙ୍କର ଏହି ଆଲୋଚନା ସହିତ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖି ବିଦାୟ ନେଉଛୁ। ନମସ୍କାର।